ଇଏ କେତେ ଡିପିର ହେବ ତଥାପି?
ଇଏ ଜିରୋ ଡିପିରେ ବି ବେଳ ପାଇଲେ ହେଇଯାଏ, 40ରୁ 50 ହଜାର ଭଳିଆ ଲାଗିବ। ଏଇଟା ଫାଇନାଲ୍ ରେଟ୍ ଆସିବ 1,55,000। ପୁରା ଫାଇନାଲ୍।
ଲକ୍ଷେ ପଞ୍ଚାବନ। 19 19, ଛଅଟା ଏୟାର। କେବେକାର ଅଛି ଭାଇ?
ଏଇଟା 2020ରେ ରହିବ, ପୁରା ଟପ୍ ମଡ଼େଲ୍, XX ଅପସନାଲଟା ରହିବ, ସନରୁଫ୍, Honda City diesel.
2904। Diesel.
Diesel ମାଇଲେଜର ପୁରା ଜବରଦସ୍ତ ରହିବ ପ୍ରାଇସିଂ।
ଏକ୍ସପ୍ରେସୋ ରେଟ୍ରେ ହୋଣ୍ଡା ସିଟି ନେବେ ଆଉ ନା?
ଏକ୍ସପ୍ରେସୋ ରେଟ୍ରେ ହୋଣ୍ଡା ସିଟି।
ଯାହାର ଗୋଟେ ଭାଇ 20-25 ହଜାର ଟଙ୍କା ସାଲେରୀ, ଏଇ ଗାଡ଼ି ନେଇପାରିବ ସେ?
ହଁ, ନବନି କ'ଣ? ମାସକୁ କେତେ, 5ରୁ 7 ହଜାର ଭିତରେ ରହିବ।
ରେଟ୍ କେତେ ଅଛି ଭାଇ?
ରେଟ୍ ଆସିବ 1,90,000।
ଦେଖ ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିମ୍ବା ୟୁଜ୍ଡ ଗାଡ଼ି କଥା କହିବା ଯେତେବେଳେ ଆସେ ଲୋକମାନଙ୍କ ମୁଣ୍ଡରେ, ଲୋକମାନଙ୍କୁ ଫାଷ୍ଟ ବଜେଟ୍ ଆସେ ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଭିତରେ, 2 ଲକ୍ଷ ଭିତରେ, 2.5 ଲକ୍ଷ ଭିତରେ। ସେଇ ବଜେଟ୍ରେ ଆପଣଙ୍କ ଏଠି କେତେଟା ଗାଡ଼ି ରଖିଛନ୍ତି ବର୍ତ୍ତମାନ?
ସେଇ ବଜେଟ୍ ଭିତରେ ଅଛି, ଦୁଇ ଚାରିଟା ଅଛି।
ଦୁଇ ଚାରିଟା ଗାଡ଼ି ଅଛି। ଆଉ ସବୁ ତା ଆଉ ବଜେଟ୍ ଭିତରେ ବି ରହିବ?
ସବୁ ବଜେଟ୍ ଭିତରେ ରହିବ।
ଆଉ ଆମର ସୋରୁମ୍ ନାଁଟା ଟିକେ କହିଦିଅନ୍ତୁ ଭାଇ।
ସୋରୁମ୍ ନାଁ ରହିବ ଶିରୁଳି ମହାବୀର ମୋଟର୍ସ।
ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଆମର କହିବା ଫେବୃଆରୀ ମାସ ଭିତରେ ଯେଉଁ ଖରା ଆସ୍ତେ ଆସ୍ତେ ପଡ଼ିଲାଣି, ଗାଡ଼ି ଯେମିତି ହେଲେ ଦରକାର। ଖରା ହଉ, ବର୍ଷା ହଉ, ଶୀତ ହଉ, ଗାଡ଼ି ତ ଯେମିତି ହେଲେ ଏବେ ଦରକାର ହେଉଛି। ସେଫ୍ଟି ପାଇଁ ହଉ କି ଆପଣଙ୍କର ଲଙ୍ଗ୍ ଜର୍ଣ୍ଣି ପାଇଁ ହଉ, ଗାଡ଼ି ଖଣ୍ଡେ ଥିବା ଦରକାର।
ଦରକାର।
ଯଦି ଆପଣ ଲୋ ରେଞ୍ଜଠୁ ନେଇକି ଆପଣ ମିଡ଼ିଲ୍ 5-6 ଲକ୍ଷ ବଜେଟ୍ ଭିତରେ ବି ଚାହୁଁଛନ୍ତି ଗାଡ଼ି କିଣିବା ପାଇଁକା, ଶିରୁଳି ମହାବୀର ମୋଟର ସେ କଲେକ୍ସନ୍ ଆସିକି ପହଞ୍ଚି ଯାଇଛି ପୁରା ଆପଣମାନଙ୍କ ପାଇଁ ସ୍ପେଶାଲ୍। କେତେ ଡିପିରୁ ଗାଡ଼ି ଷ୍ଟାର୍ଟ ହେଉଛି ଭାଇ?
ଡିପି 40ରୁ 50 ହଜାର ଭିତରେ ଦିଅ।
ଆଉ ଆପଣ ନାଁଟା ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ।
ନମସ୍କାର, ଜ୍ୟୋତିରଞ୍ଜନ ସ୍ୱାଇଁ।
ଜ୍ୟୋତି ଭାଇ ଆମ ସାଙ୍ଗରେ ଅଛନ୍ତି, ସବୁ ଡିଟେଲ୍ସ କଥା ହେବେ। ଅଲରେଡ଼ି ଶିରୁଳି ମହାବୀର ମୋଟର୍ସର ନମ୍ବର ଆପଣଙ୍କୁ ଦେଇଦେଇଛି। ଲୋକେସନ୍ ଭାଇ କହିବେ, ଲୋକମାନେ କେମିତି ଆସିବେ ଭାଇ?
ଲୋକେସନ୍ ଆମର ରହିବ ସମ୍ ହସ୍ପିଟାଲ ପୁରା ଅପୋଜିଟ୍ ସାଇଡ଼୍ରେ ରହିବ। କଟକ ସାଇଡ଼୍ରୁ ଆସିଲା ବେଳୁ, ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ନଖରା ଛକରୁ ଅଣ୍ଡରଗ୍ରାଉଣ୍ଡ ଭିତରେ ବୁଲିକି ଆସି ପୁଣି ଭୁବନେଶ୍ୱର ରାସ୍ତାକୁ ଆସିଲେ ହେଇଯିବ।
ଆଉ ମେନ୍ ଲୋକେସନ୍ ହେଉଛି ନଖରା, ଫୁଲ ନଖରା ଆପଣ ଯେଉଁ ଅଛି ଛକ। କଟକ ପଟୁ ଆସିଲେ ଫୁଲ ନଖରା ଓଭରବ୍ରିଜ୍ କ୍ରସ୍ କରିବେ, ଜଷ୍ଟ କ୍ରସ୍ କରିବେ, ସୋରୁମ୍ ପଡ଼ିବ। ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ସମ୍ ହସ୍ପିଟାଲ ଅଛି, ଯେଉଁଟା ଅଛି ଲକ୍ଷେଶ୍ୱର ମନ୍ଦିର ପାଖରେ। ଲକ୍ଷେଶ୍ୱର ମନ୍ଦିର ନଖରା ପାଖରେ ଯେଉଁ ସମ୍ ହସ୍ପିଟାଲ ଅଛି, ତା ଅପୋଜିଟ୍ ସାଇଡ଼୍ରେ ଅଛି ସୋରୁମ୍। କେତେଟା କେତେଟା ଖୋଲା ରହୁଛି ଭାଇ?
ଆମର ରହୁଛି 9ଟାରୁ 7ଟା।
ଆଉ ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି। ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇଛି, ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିବା ପୂର୍ବରୁ ନମ୍ବର ଯେଉଁ ଦେଖୁଛନ୍ତି, ସେଇଟା ଡିସପ୍ଲେରେ ଆସୁଛି, ଆପଣ ସେଠୁ କଲ୍ କରି ଜାଣିପାରିବେ ସବୁ ଡିଟେଲ୍ସ। ଫାଷ୍ଟ ଗାଡ଼ି ଆମର କହିବା ଡାଟସନ୍ ଅଛି, ଗୋ ଅଛି ନା?
ଆଜ୍ଞା।
ଗାଡ଼ି କେବେକାର?
ଗାଡ଼ି 2014 ଲାଷ୍ଟରେ ରହିବ।
14 ଲାଷ୍ଟର। ଓନର କେତେ ଅଛି?
ଓନର ଫାଷ୍ଟ ରହିବ।
ଫାଷ୍ଟ ଓନର। ରେଟ୍ କେତେ ଅଛି ଭାଇ?
ରେଟ୍ ଆସିବ 1,90,000।
1,90,000।
ଲକ୍ଷେ।
ଫାଇନାନ୍ସ ହେବ?
ଫାଇନାନ୍ସ ଆରାମସେ ହେଇଯିବ।
କେତେ ଡିପିର ହେବ ଭାଇ?
70-80 ହଜାର ଭିତରେ ଦେଇଦେଲେ ହେଇଯିବ।
70-80 ହଜାର। ଆପଣ ଗୋଟେ ଫ୍ୟାମିଲି ଗାଡ଼ି, ବଜେଟ୍ ଗାଡ଼ି, ତା ସାଙ୍ଗରେ ଆପଣଙ୍କର କହିବା ଫାଇନାନ୍ସ ବି ହେବ। କେତେ, 2-3 ବର୍ଷ ପାଇଁ ହେବ?
2 ବର୍ଷ 3 ବର୍ଷ ଭିତରେ ହେବ।
80-90 ହଜାର ଦେଲେ ଭାଇ କେତେ EMI ଆସିବ ତଥାପି 3 ବର୍ଷ?
EMI 3ରୁ 4 ହଜାର ଭିତରେ ରହିବ।
ଏଇଟା ଆଭରେଜ୍ କୁହାଯାଉଛି।
Average ଗୋଟେ ଆଉ।
ବଢ଼ିପାରେ, କମିପାରେ। ଆପଣଙ୍କ DP, finance, interest rate, bank charges ସବୁ ଦେଖିକି ଅଛି। ଆମେ ଭିଡ଼ିଓ କରୁଛୁ ବୋଲେ କହୁନୁ, ଆଖି ବୁଜି ଆସି ଗାଡ଼ି କିଣିଦିଅନ୍ତୁ। ମେକାନିକ୍ ନେଇକି ଆସିପାରିବେ। ନାଇଁ?
ସବୁ ଆଲାଉ ଅଛି।
ଟେଷ୍ଟ ଡ୍ରାଇଭ୍ ଆପଣ କରିପାରିବେ ଲାଇସେନ୍ସ ଦେଖିଲେ ସନ୍ଧ୍ୟା ପୂର୍ବରୁ। ଆଉ ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ଅଛି, ଏକ୍ସଚେଞ୍ଜ କରି ନେଇପାରିବେ ଗାଡ଼ି, ସେଲ୍ କରି କ୍ୟାସ୍ ନେଇପାରିବେ। ଆଉ କ୍ୟାସ୍ ଯଦି କିଏ ନେବ, କେତେ ସମୟରେ ଦେବେ ଭାଇ?
ଘଣ୍ଟେ ଭିତରେ ରେଡ଼ି ହେଇଯିବ।
ଘଣ୍ଟା ଭିତରେ। ମାଇଲେଜ୍ କେତେ ଆସିବ ଡାଟସନ୍?
ମାଇଲେଜ୍ 20 ଭଳିଆ ରହିବ।
20 ଭଳିଆ ରହିବ ନା? ଆଉ ଆମର ଗାଡ଼ି ଭଲ ଅଛି ଭାଇ?
ଗାଡ଼ି ବହୁତ ହିଁ ବଢ଼ିଆ ଅଛି।
ବ୍ୟାଟେରୀ ଆସି?
ସବୁ ଅପଡେଟ୍ ଅଛି।
ଆପଣ କ୍ୱାଲିଟି କଣ୍ଡିସନ୍ କେମିତି ରହିବ ଅଲଗା ସୋରୁମ୍ ଅପେକ୍ଷା?
ଆମର ସବୁ ଗାଡ଼ି ଦେଖିଦେବ, କାହାକୁ ଗୋଟେ ବାରି ପାରିବେନି।
ବାରିପାରିବେ।
ସବୁ A to Z ପୁରା ନିଟ୍ ଆଣ୍ଡ କ୍ଲିନ୍।
ଆଉ ଯୋଉଟା
ପେପରଠୁ ଲଗେଇ ଗାଡ଼ି ଟାୟାରଠୁ ସେପିଂ ଯାଏ ସବୁ।
ଡିମାଣ୍ଡିଂ କଲେକ୍ସନ୍ ସବୁ ଅଛି ନା?
Demanding collection.
Honda city ଗୋଟେ ଭୁବନେଶ୍ୱର ନମ୍ବର ଅଛି, two nine zero four Diesel.
Honda city diesel. Diesel ମାଇଲେଜର ପୁରା ଜବରଦସ୍ତ ରହିବ। ଏଇଟା ପୁଣି ଫାଷ୍ଟ ଓନର ଅଛି। ଏଇଟା ରହିବ ପ୍ରାଇସିଂ 4,50,000।
4.5 ଲକ୍ଷ। କେବେକାର ଅଛି?
2014 ଲାଷ୍ଟର।
14 ଲାଷ୍ଟର।
ଏକ୍ସପ୍ରେସୋ ରେଟ୍ରେ ହୋଣ୍ଡା ସିଟି ନେବେ ଆଉ ନା?
ଏକ୍ସପ୍ରେସୋ ରେଟ୍ରେ ହୋଣ୍ଡା ସିଟି।
ଇଏ କେତେ ଡିପିରେ ହେବ?
ଡିପି 80-90 ହଜାର ଭିତରେ ଦେଇଦେଲେ ହେଇଯିବ।
ଚାଲିଛି କେତେ?
ଚାଲିଛି 55,000।
Single owner?
Single owner ଗାଡ଼ି।
ଆଉ ଇଞ୍ଜିନ୍ ହରିଆ ଖରାପ ହରିଆ କିଛି?
କିଛି ନାହିଁ, ସବୁ ଅପଡ଼େଟ୍ ଅଛି।
ସସ୍ପେନ୍ସନ୍ ହରିଆ ରେଡ଼ି ଅଛି। ଆପଣ ଆସିକି ଦେଖନ୍ତୁ, କଥା ହୁଅନ୍ତୁ, ଆଉ ଆସିବା ପୂର୍ବରୁ ପଚାରି ଦେଇକି ଆସନ୍ତୁ ଗାଡ଼ି ନମ୍ବର ସେଇ ପର୍ଟିକୁଲାର ଆଭେଲେବୁଲ୍ ଅଛି ନା ନାହିଁ ଆପଣଙ୍କ ପାଇଁକା।
ସବୁ ରେଡ଼ି ଅଛି।
ହୋଣ୍ଡା ସିଟି ଦେଖିଦେଲେ। ଆଉ ମେନ୍ କଥା ରହୁଛି, ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି ଯଦି ଛୋଟ ଗାଡ଼ିରୁ ଷ୍ଟାର୍ଟ କରନ୍ତୁ, ତାପରେ ଆପଣ ବଡ଼ ଗାଡ଼ି ଉପରକୁ ଯାଇପାରିବେ। ରେଡ଼୍ କଲର୍ ଗୋଟେ ଭେନ୍ୟୁ ଅଛି, ଭୁବନେଶ୍ୱର ନମ୍ବର।
ଭେନ୍ୟୁ ଡିଜେଲ, ଛଅଟା ଏୟାର ବ୍ୟାଗ୍ ସହିତ ପୁଣି।
ଭେନ୍ୟୁ ଡିଜେଲ। 19 19, ଛଅଟା ଏୟାର। କେବେକାର ଅଛି ଭାଇ?
ଏଇଟା 2020ରେ ରହିବ, ପୁରା ଟପ୍ ମଡ଼େଲ୍, XX ଅପସନାଲଟା ରହିବ, ସନରୁଫ୍, ଛଅଟା ଏୟାର ବ୍ୟାଗ୍, DRL ସବୁ ଦେଇଦେଇଛି।
ରେଡ଼୍ କଲର୍ ଡିଜେଲ ନା?
ରେଡ଼୍ କଲର୍ ଡିଜେଲଟା ଚାଲିଛି 70,000।
କେତେ ଚାଲିଛି? 70,000, single owner?
Single owner.
ଇଏ ଭାଇ ରେଟ୍ କେତେ ଅଛି?
ରେଟ୍ ଆସିବ 7,30,000।
ନେଗୋସିଏସନ୍ ହେବ?
ନେଗୋସିଏସନ୍ ଅଳ୍ପ କିଛି ହେବ।
କେତେ ଫାଇନାଲ୍ ରେଟ୍ କ୍ୟାସ୍ରେ କେତେ ହେବ?
କ୍ୟାସ୍ରେ ଆସିଲେ ଯାହା ଅନ୍ ଟେବୁଲ୍ ନେଗୋସିଏସନ୍ ହେବ।
ଆଉ ଡିପି କେତେ ଲାଗିବ?
ଡିପି 70-80 ହଜାର ଦେଲେ ବାହାରିଛି। ଯଦି ସିବିଲ୍ ଭଲ ଥିବ, ଆପଣଙ୍କ ସେମ୍ ଡେରେ ବି କରାହେଇକି ଦିଆଯାଉଛି।
ମାଇକ୍ରୋ ଏସ୍ୟୁଭି ଗାଡ଼ି ଗୋଟେ ଫାଇନାନ୍ସ ହେଇଯିବ। ଇଣ୍ଟରେଷ୍ଟ ଭାଇ କେତେ କ'ଣ ଲାଗୁଛି ଏଇନା?
ଇଣ୍ଟରେଷ୍ଟ ଫାଇନାନ୍ସ ବାଲା ଯାହା କହିବେ, 9.5, 10 କି 12 ଷ୍ଟାର୍ଟିଂ।
ତ ଷ୍ଟାର୍ଟିଂ ଅଛି ଫ୍ଲାଟ୍ରେ। ଆଉ ଫାଇନାନ୍ସ ବି 3-4 ଦିନ ଲାଗୁଛି ନା?
3-4 ଦିନ।
ମେନ୍ କଥା କୁହନ୍ତୁ, ଓନରସିପ୍ ଯେଉଁ ଯିଏ ନେବେ ତାଙ୍କ ନାଁ କେତେ ଦିନରେ ହେବ?
Ownership transfer?
ଆଜ୍ଞା।
ଆମେ ମାସେ ଭଳିଆ କହୁଛୁ, 15 ଦିନ ଭିତରେ ହେଇଯାଉଛି।
15 ଦିନ ଭିତରେ। କ୍ୟାସ୍ ନେଲେ ଟିକେ ଜଲ୍ଦି ହେଇଯାଉଛି।
ସେ
ଆଉ ଆମର କହିବା ତଥାପି ଅଏଲ୍ ହରିଆ ଚେଞ୍ଜ କରିକି ଦେବେ ନା ଲୋକ କରିବେ?
ଅଏଲ୍ ଚେଞ୍ଜ, ଫିଲ୍ଟର ଚେଞ୍ଜ, ସବୁ ଚେଞ୍ଜ ଚାଞ୍ଜ କରିକି ଦିଆହେବ। ଯାହା ବି ଛୋଟ ମୋଟ ତ କାମ ନାହିଁ, ଯଦି ବି ବାହାରିଲା ଆମେ କରିକି ଅପଡ଼େଟ୍ କରିକି ଦେଉଛୁ।
ତାପରେ ସେଲେରିଓ ଆଉ ଗୋଟେ ଭୁବନେଶ୍ୱର ନମ୍ବର ଅଛି, 6047, ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି ଭାଇ ଏଇଟା?
ମାନୁଆଲ୍ ଅଛି, ପେଟ୍ରୋଲ VX ଏଇଟା ରହିବ। ଏଇଟା ରହିବ 3,30,000।
3.30, ସିଙ୍ଗିଲ୍ କେତେ ଚାଲିଛି?
ଫାଷ୍ଟ ଓନର୍ ଅଛି। ଚାଲିଛି 65,000।
17-18 ପାଖାପାଖି ମାଇଲେଜ୍ ଆସିବ। ଆଉ ଗାଡ଼ି ଆପଣଙ୍କର କହିବା ପୁରା ରେଡ଼ି ହେଇକି ଅଛି ନା?
ପୁରା ରେଡ଼ି ହେଇକି ଅଛି, ଟାୟାର ଫାୟାର ସବୁ ମସ୍ତ ଅଛି।
କଣ୍ଡିସନ୍ ଦେଖନ୍ତୁ, ଚଲେଇଲା ବେଳେ ଯଦି କ'ଣ ଲାଗିଲା ଆପଣଙ୍କୁ, ଯେଉଁ ଭାଇ ଆପଣଙ୍କର ଯାଉଛନ୍ତି ଆପଣଙ୍କୁ ବାଟ ଦେଖିବା ପାଇଁକା 5 କିଲୋମିଟର ଖଣ୍ଡେ ଟେଷ୍ଟ ହେଇଯାଉଛି।
5 କିଲୋମିଟର ଭିତରେ।
ଆପଣ ସେଇ ଜିନିଷ ଚଲେଇଲା ବେଳେ ଜାଣିପାରିବେ। ସମୟ ନିଅନ୍ତୁ, ତତର ହେବା ଦରକାର ନାହିଁ, ସମୟ ନିଅନ୍ତୁ, ଗାଡ଼ି ଦେଖନ୍ତୁ, ଆପଣଙ୍କ ଫ୍ୟାମିଲି ପାଇଁ କେଉଁଟା ବେଷ୍ଟ ଚଏସ୍ ରହିବ। ତା ସାଙ୍ଗରେ ଆପଣଙ୍କର କହିବା ଯେମିତି ଗାଡ଼ି ନେବା ପରେ ତା ଖର୍ଚ୍ଚଟା ତୁଲେଇ ପାରୁଥିବେ, ସେମିତିଆ ଗାଡ଼ି ନିଅନ୍ତୁ। ଆଉ ଯେମିତି ଟେନସନ୍ ମୁଣ୍ଡ ବିନ୍ଧାର କାରଣ ନ ହୁଏ ସେ ଗାଡ଼ି, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। ଆଉ ଇଏ ଆରାମସେ ଭାଇ କେତେ 6-7 ହଜାର ଆସିବ EMI?
ଆରାମସେ ପଳେଇ ଆସିବ।
ସେତିକି ଭିତରେ ହେଇଯିବ।
ହେଇଯିବ।
ଅଲ୍ଟୋ K10 ଗୋଟେ କଟକ ନମ୍ବର ଅଛି। ଇଏ ଆମର କେବେକାର ଅଛି ଭାଇ?
ଏଇଟା 2013 ଲାଷ୍ଟର ଅଛି।
ଏଇଟା ଫାଇନାଲ୍ ରେଟ୍ କରୁନାହାନ୍ତି ଏଇଟା।
ଏଇଟା ଫାଇନାଲ୍ ରେଟ୍ ଆସିବ 1,55,000। ପୁରା ଫାଇନାଲ୍।
ଲକ୍ଷେ 55। ଓନର୍ କେତେ ଅଛି?
ଓନର୍ ସେକେଣ୍ଡ ଅଛି।
Second owner. କେତେ କେତେ ଚାଲିଥିବ?
ଚାଲିଛି 80,000 ଭଳିଆ ଯାଇଛି।
ଏଇଟା କ୍ୟାସ୍ ନେବେ?
ଏଇଟା କ୍ୟାସ୍ ନେବା ପାଇଁ ପଡ଼ିବ।
ଇନ୍ସୁରାନ୍ସ ଅଛି?
ଇନ୍ସୁରାନ୍ସ ଦେଖିନାହିଁ, ଯଦି ଦେଖିବା, ଯଦି ନଥିବ ମୁଁ କରେଇକି ଦେବି ତା ଦେହରେ।
ଥାର୍ଡ଼ ପାର୍ଟି କରିକି ଦେବି ନା?
ତାପରେ।
ଲକ୍ଷେ 55।
ଲକ୍ଷେ 55।
ଓନରସିପ୍ଟା ଏକ୍ସଟ୍ରା?
ଓନରସିପ୍ ଏକ୍ସଟ୍ରା ଆଉ।
ଆଉ ଅଏଲ୍ ଘରିକା ତ ଭାଇ କହିଲେ ଚେଞ୍ଜ କରିକି ଦେଉଛନ୍ତି।
ଅଏଲ୍ ତ ସବୁ ଗାଡ଼ିରେ, ଛୋଟ ହଉ କି ବଡ଼ ହଉ, ସବୁ ଗାଡ଼ିରେ oil change, filter change, general checkup, polish ଫଲିସ୍ କରିକି ହ୍ୟାଣ୍ଡ ଓଭର କରିବେ।
ଏକ୍ସଚେଞ୍ଜ କଲେ
ଆମଠୁ ନେବେ, ଡାଇରେକ୍ଟ ଚଲେଇବେ, ଯେମିତି ଗ୍ୟାରେଜ ଯିବେନି।
ଏକ୍ସଚେଞ୍ଜ କଲେ ଭାଇ ଭଲ ଭ୍ୟାଲୁଏସନ୍ ହେବ?
ଭଲ ହବ।
ହବ। ଆସିକି ଭ୍ୟାଲୁଏସନ୍ କରାନ୍ତୁ, ଦେଖନ୍ତୁ କେମିତି କ'ଣ ରହୁଛି। K10 ପାଖରେ ଆଉ ଗୋଟେ ଛୋଟ ଗାଡ଼ି ଅଛି, ଇଅନ୍ ଗାଡ଼ି, କେଉଁଝର ଗାଡ଼ି, 3260 ନମ୍ବର ଅଛି। ଇଏ ଭାଇ କ'ଣ ଏରା ମ୍ୟାଗ୍ନା କ'ଣ ଆସିବ?
ଏଇଟା ମାଗ୍ନା ପ୍ଲସ୍ଟା ଅଛି, 2015ର। ଏଇଟା ଫାଷ୍ଟ ଓନରସିପ୍ରେ ବି ରହିବ। ଗାଡ଼ିର ପ୍ରାଇସିଂ ଆସିଯିବ 2,65,000।
ଇଏ କେତେ ଡିପିରେ ହେଉଛି ତଥାପି?
ଡିପି 70,000 ଭଳିଆ ଲାଗିବ।
ମାଇଲେଜ୍ କେତେ ଆଉଛି?
ମାଇଲେଜ 20ରୁ 22 ଭଳିଆ।
ଟଙ୍କା 2000 ସର୍ଭିସିଂ ହେବ ନାହିଁ?
ଆରାମସେ ହେଇଯିବ।
ଏସି ଭାଇ ଚାଲୁଛି?
ଏସି ଫେସି ସବୁ ଅପଡ଼େଟ୍ ଅଛି। ଆସିକି ମେକାନିକ୍ ବି ଆଣନ୍ତୁ, ସବୁ ଆଭେଲେବୁଲ୍ ଅଛି।
ଆଉ ଗୋଟେ ମେନ୍ କଥା ରହୁଛି, ଦେଖନ୍ତୁ, ମାନେ ଖରା ଆରମ୍ଭ ହେଲାଣି, ଏସି ତ ଦରକାର ଯାହା ବି ହେଲେ, ଶୀତ ହଉ, ଖରା ହଉ, ବର୍ଷା ହଉ, ଏସି ତ ଦରକାର। କାରଣ ଆମର କ୍ଲାଇମେଟ୍ ଗୋଟେ ଏମିତି, ଗରମ ଟିକେ ଅଧିକ ରହେ ଆମ ଏପଟେ ଓଡ଼ିଶା ପଟ ସାଇଡ଼ରେ। ଇଏ ଆମର କହିବା କେତେ 3-4 ବର୍ଷ ଫାଇନାନ୍ସ ହେବ?
3 ବର୍ଷ ଯାଏଁ ହେଇଯିବ।
3 ବର୍ଷ। ଇନ୍ସୁରାନ୍ସ ହେରିକା ସବୁ ରେଡ଼ି ହେଇକି ଅଛି?
ସବୁ ରେଡ଼ି ହେଇକି ଅଛି।
ଆଉ ଭାଇ ଏଠୁ ଯିବ ପୁଣି ଗ୍ୟାରେଜ ଥୁଆ ବନ୍ଦ ଗାଡ଼ି?
ନାଇଁ, ଆମଠୁ ନେବେ, ଡାଇରେକ୍ଟ ଚଲେଇବେ।
ଡାଇରେକ୍ଟ ଚଲେଇବେ। ଇଅନ୍ ଗାଡ଼ି ଦେଖିଦେଲ, ତାପରେ ଆପଣ ଦେଖିଦେଲେ ଆପଣ, ତାପରେ ସିଲଭର କଲର୍ ଆଉ ଗୋଟେ ରାଉରକେଲା ନମ୍ବରରେ ଅଛି। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା ଆସିବ 2,85,000, 2019ର ଏରାଟା।
ଏରା।
ଏରା।
ଓନର୍?
ଓନର୍ ସେକେଣ୍ଡ ଅଛି।
255 କେତେ?
285।
85। 3 ବର୍ଷ ଖଣ୍ଡେ ହେବ ଫାଇନାନ୍ସ?
5 ବର୍ଷ ହେଇଯିବ।
5 ବର୍ଷ ହେଇପାରିବ। ଇଅନ୍ ଡିମାଣ୍ଡ ଅଛି ଭାଇ?
ହଁ, ଇଅନ୍ ଡିମାଣ୍ଡ।
ଆଉ ଡେଲିଭରି କ'ଣ କ'ଣ ଗାଡ଼ିରେ କରୁଛନ୍ତି ଭାଇ?
ଡେଲିଭରି ଦିନ ଅଏଲ୍ ଚେଞ୍ଜ, ଫିଲ୍ଟର ଚେଞ୍ଜ, ପୁରା ଯେମିତି ନୂଆ ଗାଡ଼ି ଯେମିତି ଡେଲିଭରି ନେଉଛନ୍ତି, ସେଇ ଟାଇପ୍ର ଫିଲ୍ ହେବ ଆପଣଙ୍କୁ ଆଉ।
ଇଅନ୍ ପାଖରେ ଆପଣଙ୍କର ଅଛି ଆଉ ଗୋଟେ ଅଲ୍ଟୋ K10, automatic manual କ'ଣ ଅଛି ଏଇଟା?
ଅଲ୍ଟୋ K10 ଅଟୋମେଟିକ୍ଟା ରହିବ, 2016ର। ପ୍ରାଇସିଂ ଆସିବ 2,65,000।
265।
ଗାଡ଼ି ଫାଷ୍ଟ ଓନରରେ ଅଛି।
1000 CC, କେତେ ମାଇଲେଜ୍ ଆସୁଛି?
ମାଇଲେଜ 18ରୁ 20 ଭିତରେ ରହିବ।
Single owner?
Single owner.
Insurance ସବୁ ରେଡ଼ି?
ସବୁ ଅପଡେଟ୍ ଅଛି।
ତଥାପି ଆପଣଙ୍କର କହିବା କି 4 ବର୍ଷ ଖଣ୍ଡେ ଫାଇନାନ୍ସ ହେବନି?
ଆରାମସେ ହେଇଯିବ।
ଦେନ୍ ଅଲ୍ଟୋ K10, ଇଅନ୍, ଏସବୁ ଯେଉଁ ଗାଡ଼ି ବଜେଟ୍ ଖୋଜନ୍ତୁ କମ୍ ବଜେଟ୍ରେ, ସବୁ ବଜେଟ୍ ଗାଡ଼ି ଆପଣଙ୍କର ଦେଖିବା ପାଇଁ ମିଳିବ। କେଉଁଠି? ଶିରୁଳି ମହାବୀର ମୋଟର୍ସ। ନମ୍ବର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଆସୁଥିବ, ଡିସପ୍ଲେରେ ଫ୍ଲାସ୍ ହେଉଥିବ। କଣ୍ଟାକ୍ଟ କରିକି ଆସିକି ଦେଖନ୍ତୁ, କିଣିବା ନ କିଣିବା ପର କଥା, ଜାଗା ଭିଜିଟ୍ କରନ୍ତୁ। କାରଣ ଆପଣଙ୍କ ପାଖରେ ଅପସନ୍ ଯେହେତୁ ରହୁଛି, ଅପସନ୍ଟା ଯେମିତି ହେଲେ ଦେଖିବା ଦରକାର, ନହେଲେ ଆପଣ ମିସ୍ କରିଯିବେ। କାଳେ ଆଉ କେଉଁଠି ଗାଡ଼ି ଯଦି ଆଉ 10-20 ହଜାର ଟଙ୍କା ଏଠି କମ୍ ମିଳିଯାଉଛି, ଆପଣ ମିସ୍ କରିଯିବେ। ସେଥିପାଇଁ ଆସିକି ଦେଖନ୍ତୁ, କିଣିବେ ନ କିଣିବେ ଆପଣ ଡିସାଇଡ଼୍ କରିବେ ତାପରେ ଦେଖି ସାରିଲା ପରେ। i10 ନିଓସ୍ ଏଠି ଆପଣ ଦେଖିପାରିବେ, ଗୋଟେ ସିଲଭର କଲର୍ ଅଛି ଗାଡ଼ି। ଭାଇ, ସ୍ପୋର୍ଟସ୍ ନା କ'ଣ ଅଛି ଏଇଟା?
ଗାଡ଼ି ସ୍ପୋର୍ଟସଟା ରହିବ। ଗାଡ଼ି ଫାଷ୍ଟ ଓନର ବି ରହିଯାଉଛି। ଗାଡ଼ି ସବୁ ଅପଡେଟ୍ ଅଛି। କମ୍ପାନୀ ଭିତରେ ଯେଉଁ ଆମର out of market Android, back camera ସବୁ ହିଁ ଲାଗି।
ସେ ଭାଇ ଓନର ଭାଇ ଲଗେଇ ଦେଇଛନ୍ତି?
ଓନର ଭାଇ ଲଗେଇ ଦେଇଛନ୍ତି।
କ୍ୟାମେରା ସବୁ ଚାଲୁଛି?
ସବୁ ଅପଡେଟ୍ ଅଛି।
ଏଇ ମଡ଼େଲ ଗୁଡ଼ା କେତେ ମାଇଲେଜ ଆସୁଛି?
ଇଏ 18ରୁ 20 ଭିତରେ ରହୁଛି।
18ରୁ 20?
20।
ଭଲ ଅଛି ଗାଡ଼ି, ମାନୁଆଲ?
ଗାଡ଼ି ବଢ଼ିଆ ଅଛି।
ଏଇ ଗଡ଼ିଛି କେତେ?
ଗଡ଼ିଛି 55,000 ଭଳିଆ ଯାଇଛି।
କେତେ ରେଟ୍ ଅଛି?
ଏଇଟା ଅଛି 4,70,000।
470। ଆଉ ଗୋଟେ କ'ଣ କରୁନାହାନ୍ତି, ଲୋକ ନେବେ କେମିତି, ଆଉ ଟିକେ କ'ଣ କର।
ଆସନ୍ତୁ, ଅନ୍ ଟେବୁଲ୍ ନେଗୋସିଏବଲ୍ ଆମର।
ନେଗୋସିଏସନ୍ ଅଛି?
ଆଜ୍ଞା, ଏଇଠି ଆସିଲେ ଜାଣିପାରିବେ।
କେତେ ଡିପିରେ ହବ ଭାଇ?
ନ ଆସିଲେ କେମିତି ଡିପି 60ରୁ 70 ହଜାର ଭିତରେ ଦେଲେ ହେଇଯିବ।
60-70 ହଜାର।
5 ବର୍ଷ ଯାଏଁ ବି ହେଇଯିବ।
20 ନା 21 କେବେକାର?
19ର।
19 BS4 i10 Nios ଆପଣ ଦେଖୁଥିଲେ। ତା ପାଖରେ ତା ପ୍ରିଭିୟସ୍ ମଡ଼େଲ୍ ଅଛି ଗ୍ରାଣ୍ଡ i10, ବଢ଼ିଆ କଲର୍, ଗୋଟେ ଗ୍ରେ କଲର୍ରେ ଅଛି। ଇଏ ପେଟ୍ରୋଲ ଅଛି?
ଇଏ ବି ପେଟ୍ରୋଲ, ଇଏ ବି ଫାଷ୍ଟ ଓନର ରହିବ। ଗାଡ଼ି ଚାଲିଛି ମାତ୍ର 65,000 କିଲୋମିଟର। ଏଇଟା ପ୍ରାଇସିଂ ଆସିବ 3 ଲକ୍ଷ 65, 60।
360, single owner?
Single owner.
Ownership ଗୋଟେ କରିନାହାନ୍ତି ଭଲ ବଜେଟ୍ ଭିତରେ?
ଓନରସିପ୍ ଆସନ୍ତୁ।
ହବ?
ହବ।
ତେଲ କେତେ ରହୁଛି? ଟାଙ୍କି ଯାଇଯିବ ନା ଟାଙ୍କି ପୂର୍ବରୁ ରହିଯିବ ଗାଡ଼ି?
ତେଲ ଆମେ ପକେଇ ଦେଉଛୁ।
ପକେଇ ଦେଉଛନ୍ତି, 5 ଲିଟର ରହୁଛି।
ଆଜ୍ଞା।
ଆଉ ଆପଣଙ୍କର କହିବା ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ଆସିଥିବେ କୁଇଠି କରି ଯାଇଥିବେ, ଘର ଲୋକ ଗ୍ରାଣ୍ଡ i10 ନେବା, ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆଉ କାର୍ଟା ଆପଣଙ୍କର କେଉଁ ପର୍ପଜ୍ ପାଇଁ ଦରକାର, ଗାଡ଼ି ସିଲେକ୍ଟ କରିବା ପାଇଁକା ବି ସେଇ ଆପଣଙ୍କର କହିବା ବହୁତ ସାରା ଜିନିଷ ରହୁଛି କ୍ରାଇଟେରିଆ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ରେନଲ୍ଟ କୁଇଡ଼ ଅଛି ଭାଇ, ବିକ୍ରି ହେଉଛି ଭଲ?
ରେନଲ୍ଟ କ୍ୱିଡ୍ ବଢ଼ିଆ ବଢ଼ିଆ ବିକ୍ରି ହେଉଛି, ରିସେଲ୍ ଭ୍ୟାଲ୍ୟୁ।
ଯଦି ଯିଏ ମାନେ ବାର ବାର ଗାଡ଼ି ଚେଞ୍ଜ କରୁଛନ୍ତି, ତାଙ୍କ ପାଇଁକା ୟୁଜ୍ଡ ଗାଡ଼ି ଭଲ ରହିବ, ନାଇଁ କି?
ଆଜ୍ଞା।
ଯେହେତୁ ଆମର ପଇସା ବି ଏତେ ଡ୍ରପ୍ ହେବନି ଆପଣଙ୍କର।
Drop।
ଆଉ ନୂଆ ଗାଡ଼ି, ଆପଣ ନୂଆ ଗାଡ଼ିର ଫିଲ୍ ଅଲଗା ଆଉ ଭଲ ବି ଲାଗିବ, କିନ୍ତୁ ଗୋଟେ ଜିନିଷ ପାଖାପାଖି ମାନେ ରେଟ୍ ଟିକେ ଅଧିକ ପଡ଼ିଯାଉଛି।
ଅଧିକା ହେଇଯିବ।
ତା ସାଙ୍ଗରେ ଆପଣଙ୍କର ଗାଡ଼ି EMI ସୁଝିଲା ବେଳକୁ ଗାଡ଼ି ପ୍ରାଇସ୍ ଭ୍ୟାଲୁଏସନ୍ ଆହୁରି କମି ଯାଇଥାଉ ନା ନାଇଁ?
ଆଜ୍ଞା।
ସେଇ ହିସାବରେ ଆପଣ ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ। କିନ୍ତୁ ୟୁଜ୍ଡ ଗାଡ଼ିରେ ଷ୍ଟାର୍ଟିଂ କଲେ ଆପଣ ଯଦି କିଛି ସ୍କ୍ରାଚ୍ ହେଲା କି ନୂଆ ନୂଆ ଷ୍ଟାର୍ଟିଂ କରୁଛନ୍ତି, କେଉଁଠି ଆପଣ ଗାଡ଼ି ଘଷିଦେଲେ ଯେତିକି ନ ବାଧିବ, ନୂଆ ଗାଡ଼ିରେ ଛାତିରେ ଛୁରୀ ଚାଲିଲା ଭଳିଆ ଲାଗିବ ନା ନାଇଁ ଭାଇ?
ଆଜ୍ଞା।
ଦେଖନ୍ତୁ, ଆପଣ ଯେମିତି ସୁବିଧା ହେବ। ମୁଁ ଆପଣଙ୍କୁ ଇନସିଷ୍ଟ କରୁନି ଯେ ପୁରା ଆଖି ବୁଜି ଆସି ଗାଡ଼ି କିଣିଦିଅନ୍ତୁ, କିନ୍ତୁ ଅପସନ୍ ସବୁ ଦେଖନ୍ତୁ, ଯେଉଁ ଅପସନ୍ ଆଭେଲେବୁଲ୍ ଅଛି ମାର୍କେଟରେ, ଅପସନ୍ ଦେଖନ୍ତୁ। ଇଏ ଆମର କହିବା କେବେକାର ଅଛି?
ଏଇଟା 2018 ଲାଷ୍ଟର ଅଛି। ଆର ଭିତରେ ଟଚସ୍କ୍ରିନ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ଆଗରେ LED light fight ସବୁ ଏନ୍ ଟେନ୍ ସବୁ ଲାଗିଯାଇଛି। ଆଗକୁ ନେବେ, ଡାଇରେକ୍ଟ ଚଲେଇବେ।
ମାଇଲେଜ କେତେ ଆସୁଛି ଏଇଟା?
ମାଇଲେଜ 20-22 ଭଳିଆ ହେଉଛି।
କେତେ ରେଟ୍ ଅଛି?
ଏଇଟା ଅଛି ଆମର 2,85,000 ଅଛି।
285?
285।
କେତେ ଡିପିରେ ହେବ ଭାଇ?
ଡିପି 40ରୁ 50 ହଜାର ଦେଲେ ଆରାମସେ ବାହାରିବ।
40-50 ହଜାର।
ଯଦି ଆପଣ ଲୋକାଲ ଲୋକ ହେଇଥିବେ, ସିବିଲ୍ ବି ଭଲ ଥିବ, ତାହେଲେ ସେମ୍ ଡେରେ ବି ବାହାରିଯିବ। କଟକ, ଭୁବନେଶ୍ୱର, ପୁରୀ।
ମାନୁଆଲ ଅଛି ନା? RXT ନା କ'ଣ ଅଛି?
RXTଟା ଅଛି ମାନୁଆଲରେ।
ମାନୁଆଲ ଅଛି ନା? ଗାଡ଼ି ରେଡ଼ି ଅଛି ପୁରା?
ଗାଡ଼ି ପୁରା ରେଡ଼ି।
ରେଡ଼ି ଅଛି ପୁରା। ଆପଣଙ୍କର ଆସିକି ଦେଖନ୍ତୁ, ଯଦି କ'ଣ ଏପଟ ସେପଟ ହେଲେ ଭାଇଙ୍କୁ କହିବେ। ଆଉ ଗୋଟେ ବ୍ଲାକ୍ କଲର୍ ଭାଇ, ସେ ଷ୍ଟିକରିଂ କରିଦେଇଛନ୍ତି, ଟିକେ ଅଲଗା ପ୍ରକାର ଦେଖାଯାଉଛି। କଟକ ନମ୍ବର ଗାଡ଼ି ଅଛି। ଇଏ ଭାଇ କେତେ ଆସିବ ରେଟ୍?
ଏଇଟା 2016ର, 2 ଲକ୍ଷ 20 ଆସିବ। ଆ ଦେହରେ ବି ସେଇ LED ଫେଲଇଡି ସବୁ ଲାଗିଯାଇଛି।
ଗୋଟେ ଫାଇନାଲ୍ କରୁନାହାନ୍ତି, କୋଉଠି ଗୋଟେ ଏମିତି ରେଟ୍ରେ ଦିଅନ୍ତୁ, ଆସିକି ଲୋକ ନେଇଯିବେ ଡାଇରେକ୍ଟ କ୍ୟାସ୍ରେ, ଆଉ ଯେମିତି ଫାଇନାନ୍ସ ଆଡ଼ିକୁ ମନ ନ ବଳିବ।
ଏଇଟା ଆସନ୍ତୁ, ଆସିଲେ ଯାହା ଫାଇନାଲ୍ କରିବା।
ହବ?
ଆଜ୍ଞା, ବହୁତ ଭଲ ହିଁ ପ୍ରାଇସ୍ ଦେଇଦେବା।
ପ୍ରାଇସ୍ କେତେ ଚାଲିଥିବ ଏଇଟା?
ଏଇଟା ଚାଲିଛି 65,000।
Single owner?
ନାଇଁ, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍ ଅଛି। ଗାଡ଼ି ଭଲ ଅଛି?
ଗାଡ଼ି ବଢ଼ିଆ ଅଛି।
ମେଣ୍ଟେନ୍ ହେଇକି ଥିଲା?
ପୁରା ମେଣ୍ଟେନ୍ ହେଇକି ଅଛି ଗାଡ଼ି।
ଦୁଇଟା ରେନଲ୍ଟ କୁଇଡ଼ି ଆପଣଙ୍କର ଇଅନ ଯୋଡ଼ାଏ ଅଛି, ଅଲ୍ଟୋ K10 ବି ଯୋଡ଼ାଏ ଅଛି।
ଯୋଡ଼ାଏ ଅଛି।
ଯେଉଁ ବଜେଟ୍ ଗାଡ଼ି ଗୁଡ଼ା ଆପଣ ସବୁ ଯୋଡ଼ାଏ ଯୋଡ଼ାଏ ଦେଖିବା ପାଇଁ ମିଳିବ। ଆଉ ଗୋଟେ ବି ବଜେଟ୍ ଗାଡ଼ି ଅଛି ଆମର, ହୁଣ୍ଡାଇ ସାଣ୍ଟ୍ରୋ, ଭୁବନେଶ୍ୱର ନମ୍ବର ଅଛି। ଇଏ ଭାଇ ଅଟୋମେଟିକ୍, ମାନୁଆଲ୍ କ'ଣ ଅଛି?
ଏଇଟା ମାନୁଆଲ୍ ଅଛି, 2019ର। ଆର ପ୍ରାଇସିଂ ଆସିଯିବ 3,60,000 ଟଙ୍କା।
ସିଙ୍ଗିଲ୍ ଓନର୍ ଅଛି?
Single owner.
ଚାଲିଛି?
ଚାଲିଛି 55,000।
ଇଏ ଆମର ରେଟ୍ କେତେ ଅଛି?
ରେଟ୍ 3 ଲକ୍ଷ 60।
ଫାଇନାଲ୍?
ଫାଇନାଲ୍ ନାହିଁ, ସେ ଆସିଲେ ଯାହା ଅଳ୍ପ କିଛି ନେଗୋସିଏବଲ୍ ହେବ।
ହବ?
ହବ।
ଡିପି କେତେ ଲାଗିବ?
ଡିପି 60ରୁ 70 ହଜାର ଭଳିଆ ଦେଲେ ହେଇଯିବ।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 18ରୁ 20।
ଯାହାର ଗୋଟେ ଭାଇ 20-25 ହଜାର ଟଙ୍କା ସାଲେରୀ, ଏଇ ଗାଡ଼ି ନେଇପାରିବ ସେ?
ହଁ, ନବନି କ'ଣ? ମାସକୁ କେତେ, 5ରୁ 7 ହଜାର ଭିତରେ ରହିବ।
କେତେ ଡିପିରେ ହେବ ତଥାପି?
70,000 ଭିତରେ ରହିବ।
ହେଇଯିବ?
ହେଇଯିବ।
ତଥାପି ଯଦି ଆପଣ ଅସୁବିଧା ହେଉଛି ଫାଇନାନ୍ସ ହେବାରେ, ଡିପି ଟିକେ ବଢ଼େଇ ଦିଅନ୍ତୁ, ନହେଲେ ଆପଣଙ୍କର କହିବା କ୍ୟାସ୍ ଅପସନ୍ ବି ଅଛି।
କ୍ୟାସ୍ ଅପସନ୍ ବି ଅଛି।
ତା ସାଙ୍ଗରେ ଆପଣଙ୍କର କହିବା ଯଦି ଆହୁରି ଫାଇନାନ୍ସ ଅସୁବିଧା ଅଛି, ଆପଣ ଅଲଗା ଛୋଟ ଗାଡ଼ି ବି ଦେଖିପାରିବେ।
ଦେଖିପାରିବେ। କ୍ୟାସ୍ ଚାହିଁଲେ ବଜେଟ୍ ଫ୍ରେଣ୍ଡଲି ବି ରହିବ।
ବଜେଟ୍ ଗାଡ଼ି। ହେଇପାରିବ।
ହେଇପାରିବ।
ଏଠି ଆମର ସାଣ୍ଟ୍ରୋ ଗାଡ଼ି ଗୋଟେ ଦେଖିଦେଲେ। ଆଉ ମୋଷ୍ଟ ଆପଣଙ୍କର କହିବା ଫେମସ୍ ଗାଡ଼ି, ପପୁଲାର ଗାଡ଼ି ଅଛି ୱାଗନର, ମାରୁତି ସୁଜୁକିର, ଭୁବନେଶ୍ୱର ନମ୍ବର ସବୁ 0022202, ବଢ଼ିଆ ନମ୍ବର ଅଛି ଗାଡ଼ି। ଭାଇ, ଓନର କେତେ ଅଛି ଏଇଟା?
ନା, ଓନର ଫାଷ୍ଟ ଓନରରେ ଅଛି। ସବୁ back light chrome, handle chrome, mirror chrome ସବୁ ହିଁ ଲାଗିଯାଇଛି ଗାଡ଼ିରେ। ରିଅର Guard.
କୋଉ year?
ଏଇଟା 2018ର ରହୁଛି।
18। ଏଇଟା ମାଇଲେଜ କେତେ ଆସୁଛି ୱାଗନର?
ମାଇଲେଜ ତ ଜାଣିଥିବେ, 20 ଆଉ 20 ପ୍ଲସ୍ ହେଇଯିବ ପଛେ କମିବନି।
ଏ ହାଇଟ୍ ଗାଡ଼ି ଟିକେ ରହୁଛି।
ହଁ।
ତା ସାଙ୍ଗରେ ଆପଣଙ୍କର କହିବା ଗଡ଼ିଛି କେତେ ଏଇଟା?
ଗଡ଼ିଛି 54,000।
Single owner?
ନାଇଁ, ସରି, 40,000 ଗଡ଼ିଛି।
40,000।
ସିଙ୍ଗିଲ୍ ଓନର ଗାଡ଼ି, ଟାୟାର ଫାୟାର ସବୁ ନୂଆ ହିଁ ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3,50,000 ଟଙ୍କା।
3.5, 18।
3.5 ଅଛି।
26 ବା ହେଲାଣି, ଟିକେ କାଟ ରେଟ୍ ଭାଇ। 2025 କ'ଣ ଅଛି ଆଉ?
ଆସ, ଆସିଲେ ଜାଣିପାରିବେ ଆମେ କେଉଁ ରେଟ୍ରେ ଦେଉଛେ। ଆମ ଡାକିଆ ରେଟ୍ ଅଲଗା, ଦବା ରେଟ୍ ଅଲଗା।
ତେଣୁକରି ଭିଜିଟ୍ କରନ୍ତୁ, ଅନ୍ ବସି କଥା ହେବେ ନା?
ଆସନ୍ତୁ, ତାପରେ ଆଜ୍ଞା।
ଆଉ କୋଉ ଗାଡ଼ି ଆସିବାର ଅଛି?
ଗାଡ଼ି ସବୁ ଲାଇନ୍ ଅପ୍ ହେଇକି ଅଛି, ଆସିବ।
ଇଏ କେତେ ଡିପିରେ ହେବ ତଥାପି?
ଇଏ ଜିରୋ ଡିପିରେ ବି ବେଳ ପଇଲେ ହେଇଯାଏ, 40ରୁ 50 ହଜାର ଭଳିଆ ଲାଗିବ।
ଆଉ ଆମର ଟିକେ ବାଟ କହିଦିଅନ୍ତୁ, ଶିରୁଳି ମହାବୀର ମୋଟର୍ସ କେମିତି ଆସିବେ ଲୋକମାନେ?
ଆପଣ ଯଦି କଟକ ସାଇଡ଼ରୁ ଆସନ୍ତି, ପୁରା ଓଭର ବ୍ରିଜ୍ ସରିବ ମାନେ ବାଁ ପଟେ। ଆଉ ଯଦି ଭୁବନେଶ୍ୱର ସାଇଡ଼ରୁ ଆସନ୍ତି, ସମ୍ ହସ୍ପିଟାଲ ପୁରା ଅପୋଜିଟ୍ରେ। ନହେଲେ ଆପଣ ଏମିତି ଅଣ୍ଡରଗ୍ରାଉଣ୍ଡରେ ଏମିତି ବୁଲେଇକି ଆସିବାକୁ ପଡ଼ିବ।
ମାନେ ଏନ୍ଏଚ୍ କୁ ଲାଗି ସୋରୁମ୍ ଅଛି। ଆପଣଙ୍କୁ ଗଳି କନ୍ଦିରେ ଖୋଜିବାର ନାହିଁ।
NH କୁ ପୁରା ଲାଗି।
ଆପଣଙ୍କର ଅପସନ୍ ବହୁତ ସାରା ଅଛି। ସିଲେକ୍ଟ ଆପଣଙ୍କର ରହିବ, ଚଏସ୍ ଆପଣଙ୍କର ରହିବ। ଯେଉଁ କଥା କମିଟମେଣ୍ଟ ବି ହେବ, ସେଇଟା ଆପଣଙ୍କ ମାନେ ଯେଉଁ ମନ ରଖିଲା ଭଳିଆ ହିଁ ହେବ ଜିନିଷ। କିନ୍ତୁ ଆପଣ ଜାଗା ଉପରକୁ ଆସିବାକୁ ପଡ଼ିବ। ସବୁ ଫ୍ୟାସିଲିଟି ଅଛି, ସେଲ୍, ପରଚେଜ୍, ଏକ୍ସଚେଞ୍ଜ, ଗାଡ଼ି କ୍ୟାସ୍ ନେବେ ଘଣ୍ଟେ 2 ଘଣ୍ଟା ଭିତରେ ହେଇପାରିବ। କିନ୍ତୁ ଆପଣ ଜାଗା ଉପରକୁ ଆସନ୍ତୁ, ସିଲେକ୍ସନ୍ କରନ୍ତୁ ଆପଣଙ୍କ ପାଇଁ ଗାଡ଼ି କେଉଁଟା ବେଷ୍ଟ ରହିବ, କେଉଁ ଅପସନ୍ଟା। ଆଗକୁ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓ। ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ଶିରୁଳି ମହାବୀର ମୋଟର୍ସର କଲେକ୍ସନ୍ ନେଇକି। ମତାମତ ଦେବାକୁ ଯେମିତି ନ ଭୁଲି। ଗାଡ଼ି କେମିତି ଲାଗିଲା? ନମସ୍କାର।